ନ୍ୟାରେଟିଭ। ଲାଷ୍ଟ ଭିଡିଓରେ ନ୍ୟାରେଟିଭ କ'ଣ ତମମାନଙ୍କୁ ବେଲେ କହିଛି, ତମେ ଦେଖ। ନ୍ୟାରେଟିଭରେ ଏମିତି କାମ କରାଯାଏ। ଯଦି ବର୍ତ୍ତମାନ ତମେ ଓଡ଼ିଶାର ଇଲେକ୍ସନକୁ ଟିକେ ହାଲକା ଫୁଲକା ଭାବରେ ଆନାଲିସିସ୍ କରିବ ଯେ ବିଜେଡି ବା ନବୀନ ବାବୁଙ୍କ ଦଳ କାହିଁକି ହାରିଲା ଆଉ ବିଜେପି କିଭଳି ଭାବରେ ମାନେ ବିଧାନସଭାରେ 78 ଆସନରୁ 80 ଆସନ ଭିତରେ ନେଇକିରି ପଳେଇ ଆଇଲା ଏବଂ ଏମପି ଲେବୁଲରେ ପୁରା ଶୂନ କରିଦେଲେ ଶଙ୍ଖକୁ। ଏଇ ଜିନିଷ ଯଦି ଭଲ କରି ତମେ ଦେଖିବ, ୟା ଦେହରେ କୌଣସି ଡେଭଲପମେଣ୍ଟାଲ ମୁଦ୍ଦା ନାହିଁ। ୟା ଦେହରେ ସେଇ ସମାନ ଟ୍ରିକ୍, ସେଇ ସମାନ ଗେମ୍ ଖେଳାଗଲା ବିଜେପି ଦ୍ୱାରା, ଯୋଉଟା ବିଜେପି ଏଗେନଷ୍ଟରେ ଯାଇଥିଲା ସେଣ୍ଟ୍ରାଲ ଲେବୁଲରେ। ସେଣ୍ଟ୍ରାଲ ଲେବୁଲରେ ଦେଶବ୍ୟାପୀ କଂଗ୍ରେସ ଆଉ ଅନ୍ୟ ଗଠବନ୍ଧନ ଯୋଉ ଦଳ, ସେମାନେ ଯେମିତି ନ୍ୟାରେଟିଭ କ୍ରିଏଟ କଲେ, ସମ୍ବିଧାନ ଖତରା ମେ, ତାନାଶାହା, ବଡ ନିଷ୍ପତ୍ତି, ଆମର ଯୋଉ କଣ ରିଜର୍ଭେସନ ହଟେଇ ଦେବେ, ଏକଥା କହିକିରି ସେଇ ସମାନ ପ୍ରକାରର ଜିନିଷ ଓଡ଼ିଶାରେ କରାଗଲା। ଯଦି ତମେ ପିଲେ ଲାଷ୍ଟ ମାସକ ତଳର କଥା ମନେ ପକେଇବ, ବିଜେପି ଅପୋଜିସନ ଭାବରେ ନବୀନ ସରକାରଙ୍କ ଏଗେନଷ୍ଟରେ ଯୋଉ ଦି ଚାରିଟା ଗୁରୁତ୍ୱପୂର୍ଣ୍ଣ ମାନେ ଆଲିଗେସନ ଆଣିଥିଲା, ତା ଦେହରେ ସବୁଠୁ ଆଗରେ ଥିଲା ଦିଟା ପଏଣ୍ଟ। ଏକ ନମ୍ବର ପଏଣ୍ଟ ଥିଲା ଓଡ଼ିଆ ଅସ୍ମିତା। ଏକ ନମ୍ବର ପଏଣ୍ଟ ଥିଲା ଓଡ଼ିଆ ଅସ୍ମିତା। ଦୁଇ ନମ୍ବର ପଏଣ୍ଟ ଭିତରେ ଥିଲା ରତ୍ନ ଭଣ୍ଡାର, ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ଚାବି। ଯେମିତିକି ତମକୁ ପିଲେ କହିଛି ମୁଁ, ନ୍ୟାରେଟିଭ ମାଧ୍ୟମରେ ଲୋକଙ୍କର ମସ୍ତିଷ୍କକୁ ସ୍ଥାଣୁ କରିଦିଆଯାଏ, ନିଜର କାହାଣୀକୁ ଏତେ ଜୀବନ୍ତ କରିଦିଆଯାଏ ଯେ ଶୁଣୁଥିବା ଲୋକକୁ ଏତେ ଲଜିକାଲ ଲାଗିବ, ଏତେ ଠିକ ଲାଗିବ ଯେ ସିଏ ମସ୍ତିଷ୍କର ଲାଇଟଟାକୁ ଲିଭେଇ ଦେଇକିରି ମନରୁ ନିଷ୍ପତ୍ତି ନବ। ଯୋଉ ନ୍ୟାରେଟିଭର ମେନ୍ ଲକ୍ଷ୍ୟ ସେଇଟା, ଲୋକକୁ ମନରୁ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିବା। ଶାହରୁଖ ଖାନ କହିଲା ଭଳିଆ, "हमेशा अपने दिल की सुनो।" ସୋ ଲୋକଙ୍କର ମନକୁ ସେ ଦିଲ ଭିତରେ ରଖିବା, ଲୋକଙ୍କୁ ବାଧ୍ୟ କରିବା, ସେଇ ଜିନିଷ କରାଗଲା। କଥା ହେଲା କଣ ନା ଓଡ଼ିଆ ଅସ୍ମିତାର କଥା। ଓଡ଼ିଆ ଅସ୍ମିତାର କଥା ଯେତେବେଳେ ପିଲେ ଉଠିଲା, ସେ ସମ୍ପର୍କରେ ତମେ ଲାଷ୍ଟ ମୋର ଭିଡିଓ, ଗୋଟେ ଦିଟା ଭିଡିଓରେ ମୁଁ ତମମାନଙ୍କୁ ପିଲେ କହିଥିଲି ଯେ ମୁଁ ରେଭେନ୍ସାରେ ପାଠ ପଢୁଥିଲି। ଆଜିକା ଡେଟ୍ରେ ଯୋଉ ଲକ୍ଷେ ଲକ୍ଷେ ପିଲା ରେଭେନ୍ସା କଲେଜରୁ ମୋ ଭଳିଆ ପାଠ ପଢିକିରି ବାହାରିଛନ୍ତି, ସେମାନଙ୍କ ପାଖରେ ଓଡ଼ିଆ ଅସ୍ମିତା ନାହିଁ କି? ଓଡ଼ିଶାର ରାଜନୀତିକୁ ସବୁଠୁ ହାଇଏଷ୍ଟ ସମୃଦ୍ଧ ଯଦି କୌଣସି ଶିକ୍ଷାନୁଷ୍ଠାନ କରିଛି, ତାହେଲେ ସେଇଟା ହଉଛି ରେଭେନ୍ସା କଲେଜ। ଓଡ଼ିଶାର ରାଜନୀତିର ଆଗଧାଡ଼ିର ରାଜନୀତି କଣ ପିଲେ? ଓଡ଼ିଶାର ରାଜନୀତି ଦେଖ, ସାହିତ୍ୟ ଦେଖ, କୌଣସି ବି ଫିଲ୍ଡ ଦେଖ, ସେ ପ୍ରତ୍ୟେକ ଫିଲ୍ଡକୁ ସୁଯୋଗ୍ୟ ସନ୍ତାନ ଦେଇଛି ରେଭେନ୍ସା କଲେଜ। ସେ ଯୋଉ ପିଲାମାନଙ୍କର ପ୍ରଡକ୍ସନ ହେଇଛି, ଯୋଉ ପିଲାମାନେ ରେଭେନ୍ସା କଲେଜରୁ ବାହାରିଛନ୍ତି, ସେମାନେ ଦିଗ୍ଗଜ କାହାଣୀ ସୃଷ୍ଟି କରିଛନ୍ତି। ସାରା ଦୁନିଆରେ, ସାରା ପୃଥିବୀରେ ସେମାନେ ଖ୍ୟାତି ଲାଭ କରିଛନ୍ତି। ଓଡ଼ିଆ ଅସ୍ମିତା ଇଏ ନୁହେଁ କି? ଆମେ ଏକଥା ମନା କରିଦେଇ ପାରିବା ଯେ ନାଇଁ, ରେଭେନ୍ସାର କୌଣସି କଣ୍ଟ୍ରିବ୍ୟୁସନ ନାହିଁ ଓଡ଼ିଆ ମାନଙ୍କୁ ଆଗକୁ ନବାରେ, ଓଡ଼ିଆ ମାନଙ୍କର ଅସ୍ମିତା ବା ଯଶ ବା ଖ୍ୟାତି ପଦାକୁ ଆଣିବାରେ, ଯୋଉଠିକି ରେଭେନ୍ସା କଲେଜ ଓଡ଼ିଶା ମାନେ ଓଡ଼ିଆ ଦ୍ୱାରା ତିଆରି ହିଁ ହେଇନାହିଁ? ରେଭେନ୍ସା କଲେଜ ଜଣେ ବ୍ରିଟିଶର୍ସ ମାନଙ୍କ ଦ୍ୱାରା ତିଆରି ହେଇଛି। ନାଁ ଥିଲା ତାଙ୍କର ଟି.ଇ. ରେଭେନ୍ସା। କିନ୍ତୁ ଏଠି ଓଡ଼ିଆ ଅସ୍ମିତାକୁ ନେଇକରି କୁହାଗଲା, ଓଡ଼ିଆ ଅସ୍ମିତାକୁ ନେଇକରି କଥା କୁହାଗଲା। ଡେଭଲପମେଣ୍ଟାଲ ମୁଦ୍ଦାକୁ ଆମେ ଦେଖିଲେ ନାହିଁ। ଯୋଉ ସମୟ ଭିତରେ କଣ ହେଲା, ଏପଟେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେତେବେଳେ ଟିକେ ଖୁଟଖାଟ ଖୁଟଖାଟ ଫିଲ୍ମ ଲେବୁଲରେ, ଯେମିତି ଆମର ଦେଖିବ ସାଉଥ ଆଉ ବଲିଉଡର ମାନେ ଯୁକ୍ତିତର୍କ ଟିକେ ଚାଲିଥିଲା କିଚ୍ଚା ସୁଦୀପ, ଅଜୟ ଦେବଗନକୁ ନେଇକରି। ସୋ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣ, ପାଞ୍ଚ ଜଣ, 10 ଜଣ କଳାକାର କଣ କଲେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନେଇକରି ଖୁଟ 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 ହେଇଗଲେ। ତା ଦେହରେ ଓଡ଼ିଆ ଅସ୍ମିତାକୁ ନେଇକରି କଥା ପକେଇ ଦିଆଗଲା। ସୋ ଏ ଓଡ଼ିଆ ଅସ୍ମିତାକୁ ବିଜେପି ଏତେ ସୁନ୍ଦର ଭାବରେ ନ୍ୟାରେଟ କଲା ଏବଂ ଏ ସୁନ୍ଦର ନାରେସନ ଭିତରେ ଆଉ ଟିକେ ଇଣ୍ଟରେଷ୍ଟିଂ ଜାଗାରେ କଣ ହେଲା ନା ମିଳିଗଲା ଆମକୁ କିଏ ନା ବର୍ତ୍ତମାନ ବା ଇଲେକ୍ସନ ପୂର୍ବରୁ ଲାଷ୍ଟ 10 ବର୍ଷ ବା 7-8 ବର୍ଷର ଶାସନକୁ ଦେଖିଲେ ସମ୍ପୂର୍ଣ୍ଣ ଶାସନର ସବା ଆଗରେ ଠିଆ ହେଇଥିବା ଲୋକ ଯିଏ ଓଡ଼ିଶାରୁ ବିଲଙ୍ଗି କରୁନଥିଲେ, କିଏ ନା ତାମିଲ, ଜଣେ ତାମିଲ ଲୋକ। ତେଣୁକରି ତାମିଲ ଲୋକଙ୍କ ବା ଏଗେନଷ୍ଟରେ ସିଏ କେତେ ଡେଭଲପମେଣ୍ଟ କରିଛନ୍ତି, ତାଙ୍କର ଡେଭଲପମେଣ୍ଟାଲ କାମ କଣ, ତାର ଫର ବା ବିପକ୍ଷ ସେ କଥା ମୁଁ କହୁନି, ବଟ୍ ଲୋକମାନଙ୍କୁ ବା ଆମମାନଙ୍କ ମୁହଁରେ ବା ସାମ୍ନାରେ ଚାଦର ପକେଇ ଦିଆଗଲା, ତମେ ସେପଟକୁ ଟୋଟାଲ ଦେଖ ନାହିଁ। ଏସସିବି ମେଡିକାଲ କଲେଜ, ସ୍କୁଲ ମାନଙ୍କର ରୂପାନ୍ତରୀକରଣ, କଳିଙ୍ଗ stadium, hockey stadium, Cuttack bus stand, Baramunda bus stand, ଦିଟା ୱାର୍ଲଡ କପ୍, ବିଶ୍ୱ ଭାଷା ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀ, ପରିକ୍ରମା ଯୋଜନା, କିଛି ଦେଖନି। ତମେ କେବଳ ଗୋଟାଏ ଜିନିଷ ଦେଖ। ସେ ଜିନିଷ କଣ ନା ଆମ ନିଷ୍ପତ୍ତି ଆମେ ନବୁନୁ, ଜଣେ ତାମିଲନାଡୁର ଲୋକ ଆସିକି ନିଷ୍ପତ୍ତି ନବ। ଏଇଟା ହେଲା ଅସ୍ମିତା କଥା ନା ନାଇଁ? ଦୁଇ ନମ୍ବର ଆଡକୁ।
ଯିବା। 2 ନମ୍ବର ହେଲା କଣ ନା ଜଗନ୍ନାଥ ମନ୍ଦିର ଆଉ ରତ୍ନ ଭଣ୍ଡାର ନେଇକିରି କଥା। ଜଗନ୍ନାଥ ମନ୍ଦିର ଆଉ ରତ୍ନ ଭଣ୍ଡାରକୁ ନେଇକିରି ଯୋଉ ଆସ୍ଥାକୁ ନେଇକିରି ବା ଆମମାନଙ୍କର ଇମୋସନକୁ ନେଇକିରି ଏ ଯୋଉ ସୁନ୍ଦର ଭାବରେ କ୍ୟାମ୍ପେନିଂ କରାଗଲା, ନୋ ଡାଉଟ ବିଜେପି ଏଠି ଅଲ୍ଟିମେଟ କ୍ୟାମ୍ପେନିଂ କରିଛି। ଅଲ୍ଟିମେଟ ୱେରେ ବିଜେପି କଣ କଲା? ଏମିତିଆ ମୁଦ୍ଦା ଉଠେଇଲା ଯୋଉ ମୁଦ୍ଦା ଦିହରେ ଲୋକମାନଙ୍କର ଇମୋସନ ଜଡ଼ିତ। ଓଡ଼ିଶାର ପ୍ରାଣପିଣ୍ଡ କହିଲେ ଜଗନ୍ନାଥ ସଂସ୍କୃତିକି ବୁଝାଏ, ଜଗନ୍ନାଥକୁ ବୁଝାଏ, ପ୍ରଭୁ ଜଗନ୍ନାଥକୁ ବୁଝାଏ। ମନ୍ଦିର ପରିକ୍ରମା ଯୋଜନା ଏତେ ସଫଳ ଯୋଜନା ହେଇସାରିଲା ପରେ ବି ମାନୁଛି ପୁରୀରେ ନିହାତି ଭାବରେ ଯୋଉମାନେ ନିଜର ମାନେ ଦୋକାନ ହରେଇଛନ୍ତି, ନିଜର ଏରିଆ ହରେଇଛନ୍ତି, ପରିକ୍ରମା ଯୋଜନାକୁ ସଫଳ କରିବାକୁ ଯାଇକି ସେମାନେ କିଛି ପରିମାଣରେ ରାଗିଥିବେ। କିନ୍ତୁ ଫିର ବି ଯଦି ପରିକ୍ରମା ଯୋଜନାର ଉଦ୍ଘାଟନ ତମେ ଦିନ ତମେ ଦେଖିବ, ଯୋଉ ପରିମାଣର ଲୋକ ସମାଗମ ହେଇଥିଲେ ପୁରୀରେ, ଯେତେ ଲୋକ ହାଇଲି ଆପ୍ରିସିଏଟ କରିଛନ୍ତି ଜିନିଷକୁ, କିନ୍ତୁ ସମ୍ପୂର୍ଣ୍ଣ ଜିନିଷକୁ କାମ ଡାଉନ କରିଦିଆଗଲା। ଚାରିଟା ଦୁଆର ବନ୍ଦ କାହିଁକି? ରତ୍ନ ଭଣ୍ଡାରର ଚାବି କୋଉଠି? ରତ୍ନ ଭଣ୍ଡାରରେ ଯାହା ଅଛି, ନୋ ଡାଉଟ ସେ ଆମ ଓଡ଼ିଶାର, ସେ ଓଡ଼ିଶାର ସମ୍ପତ୍ତି, ଠିକ ଅଛି, ସେ ଆଲୋଚନା ସମ୍ପୂର୍ଣ୍ଣ ଅଲଗା ଜାଗାରେ। କିନ୍ତୁ ବାସ୍ତବିକ ଯଦି ଦେଖିବାକୁ ଚିନ୍ତା କରାଯାଏ, ରତ୍ନ ଭଣ୍ଡାର ଖୋଲିଲେ ବା ରତ୍ନ ଭଣ୍ଡାର ବନ୍ଦ ରହିଲେ ଏ ବିଷୟରେ ଗୋଟେ ସାଧାରଣ ଲୋକକୁ ମିଳୁଛି କେତେ? ସାଧାରଣ ଲୋକର ବାସ୍ତବିକ ବେନିଫିଟ ବା ବାସ୍ତବିକ ଏତେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ନାହିଁ ରତ୍ନ ଭଣ୍ଡାର ସହିତ। ହଁ, ଯଦିଓ ଚାରିଟା ଦ୍ୱାର ବନ୍ଦ ହେବା ଦ୍ୱାରା ଗୋଟେ ସାଧାରଣ ଲୋକ କିଛି ପରିମାଣରେ ଆଫେକ୍ଟେଡ ହଉଥିଲା। ମୁଁ ନିଜେ ମଧ୍ୟ ଆଫେକ୍ଟେଡ। ଇଲେକ୍ସନର କିଛି ଦିନ ପୂର୍ବରୁ ଯାଇଥିଲି, 2.5 ଘଣ୍ଟାରୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ଯାହାକୁ ଚାରିଟା ଯାକ ଦ୍ୱାର ଖୋଲି ଦେଇ ସାରିଲା ପରେ ମଧ୍ୟ ଆମକୁ କିଛି ଅସୁବିଧା ହେଇଛି। ଏଡ଼େ ବଡ଼ ନିଷ୍ପତ୍ତି ନିଆଯାଇଛି, ତା ପଛରେ କିଛି ନା କିଛି ଜିନିଷ ଥିବ। ଆମେ ଖୋଲିଦେଲେ, ଖୋଲିଦେଲା ପରେ ମଧ୍ୟ ଆମେ କଣ ଆମକୁ ଅସୁବିଧାର ସମ୍ମୁଖୀନ ଏବେ କରିବାକୁ ପଡୁଛି, ଦଳା ଚକଟା ହେଇକି ଲୋକ କଥା ହଉଛନ୍ତି। ସୋ ଆମେ କେବେ ବି କହିପାରିବା ନାହିଁ ଯେ ଏବେ ଯୋଉ ଚାରିଟା ଯାକ ଦୁଆର ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି, ଇଏ 100ରୁ 100 ଠିକ, ବା ଚାରିଟା ଯାକ ଦୁଆରରୁ ତିନିଟା ଦୁଆର ବନ୍ଦ କରିଦବା ଯୋଉ ନିଷ୍ପତ୍ତି ଥିଲା, ସିଏ 100ରୁ 100 ଭୁଲ ଥିଲା ବୋଲିକିରି। କାହିଁକି ନା ଯଦି ଚାରିଟା ଯାକ ଦୁଆର ଖୋଲିକିରି କୌଣସି ପ୍ରକାର ଅସୁବିଧା ନ ହେଇଥାନ୍ତା, ତାହେଲେ ହୁଏତ ଆମେ ଏ କନକ୍ଲୁଜନରେ ପହଞ୍ଚିଥାନ୍ତେ ଏ ନିଷ୍ପତ୍ତି ଠିକ ବୋଲିକିରି, ସିଏ ଭୁଲ ବୋଲିକିରି। ହେଲା ନା ନା ନାଇଁ? ତେଣୁକରି ଚାରିଟା ଦୁଆର ତା ଏଗେନଷ୍ଟ ଅମିତ ଶାହା ଆସିକିରି ଆମେ ଯୋଉଦିନ ନିର୍ବାଚନରେ ଜିତିବୁ, ସେଦିନ ତା ପରଦିନ ଆମେ ଚାରିଟା ଯାକ ଦୁଆର ଖୋଲିଦବୁ, ଏ କଥା କହିବା ଦ୍ୱାରା ଏ ସବୁ ଯାକ ଜିନିଷ ମଣିଷର ମନକୁ ଟଚ୍ କଲା। ଖାଲି ଟଚ୍ ନୁହଁ, ଯାହା ଟଚ୍ କଲା, ଯାହାର ଫଳସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟା ଦିଗରେ ସ୍କ୍ରିନ୍ ଟାଣି ଦିଆଗଲା। ଆଉ ଗୋଟା ପଟ ଆଡକୁ ଆମେ ଆଉ ଅନେଇ ବି ପାରିଲେ ନାହିଁ। ମନ ଯାହା କହିଲା, दिल से जो आवाज आया, that got reflected through our fingers. ମନରୁ ଯାହା ଆବାଜ ଆସିଲା, ଆଙ୍ଗୁଠି ମାଧ୍ୟମରେ ରିଫ୍ଲେକ୍ଟ ହେଇଗଲା ଇଭିଏମ୍ ସୁଇଚ୍ ମାଧ୍ୟମରେ, ଆଉ ଆମେ ଆମର ଡିସିସନ ନେଇଗଲେ। ତେଣୁକରି ଇଏ ହଉଛି ପିଲେ ନ୍ୟାରେଟିଭର ଖେଳ, ଇଏ ହଉଛି ନ୍ୟାରେଟିଭର ଖେଳ। ଆଜିକା ଡେଟ୍ରେ ନ୍ୟାରେଟିଭର ବହୁତ ଭୂମିକା ରହିଛି। 2024 ଇଲେକ୍ସନ ବାବଦରେ ମୋର ବି ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଛୋଟିଆ ଭିଡିଓ ଅଛି, ସଲାମ ଇଣ୍ଡିଆ। 2024 ଇଲେକ୍ସନରେ ଭାରତର ଲୋକମାନେ ଯୋଉ ଆଉଟଷ୍ଟାଣ୍ଡିଂ ମ୍ୟାଚୁରିଟି ଶୋ କରିଛନ୍ତି, କିନ୍ତୁ ଫିର ବି ଯଦି ତମେ ପିଲେ 2024ର ଇଲେକ୍ସନର ଗୋଟିଏ ମାଇନସ ପଏଣ୍ଟ ମତେ ପଚାରିବ, ସେଣ୍ଟ୍ରାଲ ଲେବୁଲରେ ହଉ, ଓଡ଼ିଶାର ଲୋକ ହିସାବରେ ଓଡ଼ିଶା ଲେବୁଲରେ ମଧ୍ୟ ହଉ, ଦୁଇଟି ପାଇଁ ଗୋଟିଏ ମାଇନସ ପଏଣ୍ଟ ମାନେ ମୋ ମନରୁ ମୁଁ ତମମାନଙ୍କୁ କହୁଛି, ଥରେ ଟିକେ ଶିକ୍ଷିତ ପିଲା ହିସାବରେ, ବୁଦ୍ଧିଜୀବୀ ହିସାବରେ ଚିନ୍ତା କରିବ, ଏ କଥା ଠିକ ନା ଭୁଲ। 2024 ମସିହାରେ ଆମେ ଆଜି ବି ଏଇଟା ବାସ୍ତବିକ ସତ କି ଯେ ଲୋକସଭା ଇଲେକ୍ସନ ଆଉ ବିଧାନସଭା ଇଲେକ୍ସନ ଆମେ ମୁଦ୍ଦା ଉପରେ ଲଢିଲେ? କଣ ଭାବୁଛ ତମେ? ଆଉ ଟିକେ ସିମ୍ପ୍ଲିଫାଇ କରିବାକୁ କୁହାଗଲେ, ନ୍ୟାସନାଲ ଲେବୁଲରେ ବିଜେପିକୁ 240 ଭିତରେ ଅଟକେଇ ଦିଆଗଲା, ସେଟା ମୁଦ୍ଦା ଭିତ୍ତିକ ନିଷ୍ପତ୍ତି ଥିଲା କି? ଷ୍ଟେଟ ଲେବୁଲରେ 24 ବର୍ଷର ଶାସନକୁ ଛାଡ଼ିକିରି ଆମେ ଆଉ ଗୋଟେ ଦଳକୁ ପରିବର୍ତ୍ତନ କରାଇଲେ। ଇଏ ଦିଟା ଯାକ ଜିନିଷ, ସେଠି ଗୋଟେ ଦଳ ଯଦିଓ ପାୱାରରେ ଅଛି, କିନ୍ତୁ ସିଙ୍ଗଲ ମେଜରିଟି ନେଇକିରି ଆସିପାରିଲା ନାହିଁ, ଯାହା ଫଳରେ ଦୁଇ ଜଣଙ୍କ ତିନି ଜଣଙ୍କ ଉପରେ ତାକୁ ଡିପେଣ୍ଡ କରିବାକୁ ପଡିଲା ଏବଂ ଏହାକୁ ଆଗାମୀ ଦିନରେ ଆମେ ଭୋଗିବା। ଏହା ମାନେ ଏହାର ଫଳ ଆମେ ଆଗାମୀ ଦିନରେ ଭୋଗିବା ସୁନିଶ୍ଚିତ। ସିଙ୍ଗଲ ମେଜରିଟି ଥିବା ଦଳ ଯୋଉ ଭଳିଆ ନିଷ୍ପତ୍ତି ନେଇପାରିବ, କୋଆଲିସନ ଗଭର୍ଣ୍ଣମେଣ୍ଟ ସେଭଳିଆ ନିଷ୍ପତ୍ତି ନେଇପାରିବ ନାହିଁ। ଯାହା ବି ହଉ, କିଛି ନା କିଛି ପ୍ରେସର ରହିବ। ସୋ ସେଠି ଦେଶ ପାଇଁ କଣ ଆବଶ୍ୟକ ଥିଲା, କଣ ଆବଶ୍ୟକ ନଥିଲା, ସେ ଜଜମେଣ୍ଟ ପିଲେ ତମମାନଙ୍କର।
କିନ୍ତୁ ଦୁଇ ଆମର ବିଜେପିକୁ 240ରେ ଅଟକେଇ ଦିଆଗଲା, ପୁରା ଫୁଲ ମେଜରିଟି ମିଳିଲା ନାହିଁ ସରକାର ଗଠନ ପାଇଁ। ଏଠି ନବୀନ ବାବୁଙ୍କ ସରକାର କଲା। ସୋ ଦିଟା ଇଲେକ୍ସନ ସାଇମଲ୍ଟାନିୟସଲି ହେଲା, ଆମେ ଏକ ସମୟରେ ଯୋଡ଼ା ଯାକ ଭୋଟ ଦେଲେ। ପ୍ରଶ୍ନଟି ହଉଛି ଏତିକି ଯେ ଏ ଦିଟା ଯାକ ଭୋଟର ଫଳକୁ ଦେଖି ସାରିଲା ପରେ, କ୍ୟାମ୍ପେନକୁ କନସିଡର କରିସାରିଲା ପରେ ଆମେ ଆଜି ଏଇ କଥା ମନକୁ ବୁଝେଇବା କି ଯେ ହଁ, ଏ ଦିଟା ଯାକ ଭୋଟ ମୁଁ ମୋ ନିଜ ଭୋଟ ଡେଭଲପମେଣ୍ଟ ପଏଣ୍ଟ ଅଫ ଭ୍ୟୁରୁ ଦେଇଛି, ଯାହା ଦେଶ ପାଇଁ, ଯାହା ରାଜ୍ୟ ପାଇଁ ଆବଶ୍ୟକ ତାକୁ ବିଚାର କରିକି ଦେଇଛି। ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଷ୍ଟ 5 ବର୍ଷ ଭିତରେ କରିଛି, ଯାହା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲାଷ୍ଟ 5 ବର୍ଷ ଭିତରେ କରିଛି, ତାକୁ ସୁସ୍ଥ ମସ୍ତିଷ୍କରେ ବିଚାର କରିକିରି ପୁରା ବଢିଆ କରି ନିଷ୍ପତ୍ତି ନେଇକିରି ତାପରେ ମୁଁ ଭୋଟ ଦେଇଛି। ଯଦି ଏଥିରେ ତମେମାନେ ପିଲେ ରାଜି, ମୋତେ କମେଣ୍ଟ କରିକିରି ଜଣେଇବ। ମୁଁ ରାଜି କି ଅରାଜି ସେଥିରେ କିଛି ଫରକ ପଡିବନି। ତମେ କେତେ ରାଜି ନିଜ ମନକୁ ପଚାରିବ ଯେ ପ୍ରକୃତରେ 2024 ମସିହାରେ ବି ଆମେ ଡେଭଲପମେଣ୍ଟକୁ ବେସ୍ କରିକିରି ଇଲେକ୍ସନକୁ ଓହ୍ଲଉଛେ ତ?